ହରାଇବା ପାଇଁ ଟଙ୍କା ନେଇଛନ୍ତି କୋଚ୍ ଗୌତମ ଗମ୍ଭୀର। ଯୁଦ୍ଧ ବେଳେ ଖେଳାଳିଙ୍କ ଅସ୍ତ୍ରଶସ୍ତ୍ର ଛଡ଼ାଇ ନେଲେ ଗୌତମ ଗମ୍ଭୀର। ତାସର ଘର ଭଳି ଭୁଶୁଡ଼ି ପଡ଼ିଲା ଭାରତୀୟ ବ୍ୟାଟିଂ ଲାଇନଅପ୍। ବିଶ୍ୱକପ୍ରୁ ବିଦା ହେବ ଟିମ୍ ଇଣ୍ଡିଆ, ଖେଳିପାରିବନି ସେମିଫାଇନାଲ। ଟିମ୍ ଇଣ୍ଡିଆକୁ ହରାଇବା ପାଇଁ ଟଙ୍କା ନେଇଛନ୍ତି କୋଚ୍ ଗୌତମ ଗମ୍ଭୀର। ତେଣୁ ତାଙ୍କ ଷଡ଼ଯନ୍ତ୍ର କାରଣରୁ ଦକ୍ଷିଣ ଆଫ୍ରିକା ନିକଟରୁ ଟିମ୍ ଇଣ୍ଡିଆର ଶୋଚନୀୟ ପରାଜୟ ବରଣ କରିଛି। ନଚେତ୍ ବିଶ୍ୱର ନମ୍ବର 1 ଟିମ୍ ଥିବା ଭାରତ ଏମିତି କେମିତି ହାରିଗଲା ବୋଲି ସମସ୍ତେ ସନ୍ଦେହ କରୁଛନ୍ତି। କାରଣ ଟିମ୍ ଇଣ୍ଡିଆ ହେଉଛି ବିଶ୍ୱର 1 ନମ୍ବର ଦଳ, ପୁଣି ଡିଫେଣ୍ଡିଂ ଚାମ୍ପିୟନ। ଚର୍ଚ୍ଚା ଯେମିତି, ରଣନୀତି ମଧ୍ୟ ସେମିତି। ଦଳର ସବୁ ଖେଳାଳି ମାର୍କାମରା, ହାର୍ଡ ହିଟର, କାହାକୁ ଭୟ ନାହିଁ। ତେଣୁ ଆତ୍ମବିଶ୍ୱାସ ଆକାଶ ଛୁଆଁ। ଗ୍ରୁପ ପର୍ଯ୍ୟାୟରେ ଅପରାଜୟ, ମାତ୍ର ସୁପର 8ର ପ୍ରଥମ ମ୍ୟାଚ୍ରେ ସବୁ କିଛି ଫସର ଫାଟିଲା। ଅସଲ ଲଢ଼େଇରେ ଆରମ୍ଭରୁ ଦଳ ଝୁଣ୍ଟି ପଡ଼ିଲା। 188 ରନ୍ର ପିଛା କରୁଥିବା ଭାରତୀୟ ବ୍ୟାଟିଂ ଲାଇନ୍ ଅପ୍ ତାସର ଘର ଭଳି ଭୁଶୁଡ଼ି ପଡ଼ିଥିଲା। ଇଶାନ କିଷାନ, ଅଭିଷେକ ଶର୍ମା ଏବଂ ତିଲକ ବର୍ମା ଶସ୍ତାରେ ଆଉଟ୍ ହୋଇଥିଲେ। ମଧ୍ୟକ୍ରମରେ ଶିବମ ଦୁବେଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟାଟର କ୍ରିଜ୍ରେ ତିଷ୍ଠି ପାରିନଥିଲେ। ଦକ୍ଷିଣ ଆଫ୍ରିକାର ମାର୍କୋ ଜାନସେନ୍ ଚାରୋଟି ଏବଂ କେଶବ ମହାରାଜ ତିନୋଟି ୱିକେଟ୍ ନେଇ ଭାରତୀୟ ବ୍ୟାଟିଂର ଅଣ୍ଟା ଭାଙ୍ଗି ଦେଇଥିଲା। ତେଣୁ ଆଗକୁ ଟିମ୍ ଇଣ୍ଡିଆର ସେମିଫାଇନାଲ ପାଇଁ ବଢିଲା ଚିନ୍ତା। ତେବେ ଏହି ପରାଜୟ ପରେ ଭାରତ ପାଇଁ ସେମିଫାଇନାଲ ରାସ୍ତା କଷ୍ଟକର ହୋଇପଡ଼ିଛି। ନେଟ୍ ରନ୍ ରେଟ୍ କମି ଯାଇଥିବାରୁ ଏବେ ଭାରତକୁ ଜିମ୍ବାୱେ ଓ ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ ବଡ଼ ବ୍ୟବଧାନରେ ଜିତିବାକୁ ପଡ଼ିବ। ଅହମ୍ମଦାବାଦର ଏହି ଶୋଚନୀୟ ପରାଜୟ ପରେ ଟିମ୍ ଇଣ୍ଡିଆର ରଣନୀତି ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ମ୍ୟାଚ୍ ପରେ ଡେଭିଡ ମିଲର ଭାରତକୁ ଚେତାବନୀ ଦେବା ଶୈଳୀରେ କହିଛନ୍ତି, ଭାରତ ଏକ ଅବିଶ୍ୱସନୀୟ ଦଳ, କିନ୍ତୁ ଆଜି ପ୍ରମାଣିତ ହେଲା ଯେ ସେମାନଙ୍କୁ ପରାସ୍ତ କରାଯାଇପାରିବ। ଆମେ କେବଳ ସାଧାରଣ ରଣନୀତି ଉପରେ ଧ୍ୟାନ ଦେଇଥିଲୁ। ପ୍ରତ୍ୟେକ ଖେଳାଳି ନିଜର ସୀମା ବା ଲାଇନ ମଧ୍ୟରେ ରହି ନିଜ କାମ କଲେ ଯେକୌଣସି ବଡ଼ ଦଳକୁ ହରାଇବା ସମ୍ଭବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଚାପ ସମୟରେ ଧୈର୍ଯ୍ୟ ନ ହରାଇବା ହିଁ ଦକ୍ଷିଣ ଆଫ୍ରିକା ପାଇଁ ବିଜୟର ଚାବିକାଠି ସାଜିଥିଲା। ତେଣୁ ଟିମ୍ ଇଣ୍ଡିଆ ସେମିଫାଇନାଲ ଖେଳିବ କି ନାହିଁ, ତାହା ଉପରେ ସମସ୍ତଙ୍କର ରହିଛି ନଜର।